Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପାଖରେ ଗୋଟେ ଏଲଇଡି ଆସିଛି, ଯେଉଁ ଆମର ହାଲୋଜିନ୍ ଏଲଇଡି ରହୁଛି। ତ ସେ ଏଲଇଡି ରିପେୟାର ହେବା ପାଇଁ ଆସିଛି। ତ ୟାକୁ ଏମର୍ଜେନ୍ସିରେ ଦେବାର ଅଛି। ତ କେମିତି ୟାକୁ ଆମେ ରିପେୟାର କରିବା? ତ ୟାର କଣ୍ଡିସନ୍ କ'ଣ ଅଛି ଦେଖ। ଇଏ ତା ଡ୍ରାଇଭର ଥିଲା, ଏ ତାର ଅରିଜିନାଲ ଡ୍ରାଇଭର ସେସ୍କାର। ଏ ସେସ୍କାର ଏଲଇଡି ରହୁଛି। ତ ଏଇଠି ଦେଖ, ସେସ୍କାର ବି ବ୍ରାଣ୍ଡ ଅଛି। ତ ଏଇ ଏଲଇଡି ଡ୍ରାଇଭର ଆମର ପୁରା ବର୍ନ ଆଉଟ୍ ହେଇଯାଇଛି, ଏ ପୁରା ଜଳି ସାରିଛି। ୟାକୁ ତ ଆମେ କିଛି ରିପେୟାର କରିପାରିବାନି। ସେଥିଲାଗି ଆମେ ଏଠି ନୂଆ ଡ୍ରାଇଭର ଲଗେଇବା। ନହେଲେ ମୁଁ କେମିତି ଡ୍ରାଇଭର ବିନା ମୁଁ କେମିତି ପିଏଫ୍ରେ ଡ୍ରାଇଭର ବନାଉଛି, ସେଇଟା କଣ୍ଟିନ୍ୟୁ କର ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡେଟ୍ର ଫାଷ୍ଟ ନୋଟିଫିକେସନ୍ ଫ୍ରେଣ୍ଡସ୍ ତୁମକୁ ମିଳିଯିବ। 1K subscriber ଜଲ୍ଦି କରିଦିଅ, ମୁଁ ତୁମକୁ ଲାଇଭ୍ ଆସିକି ଦେଖେଇବି ଯାହା ବି ରିପେୟାର କରିବି। ତ ଇଏ ଦେଖ, ଫାଷ୍ଟ ଆମେ ରିପେୟାର କରିବା ପାଇଁ ଗୋଟେ ଦରକାର ଆମର ଏଲଇଡି ଟେଷ୍ଟର। ତ ଏଲଇଡି ଟେଷ୍ଟରରେ ଯଦି ଆମର ବେଟର ହେବ ଏଲଇଡି ଟେଷ୍ଟର ଯଦି ଥିଲେ। ତ ଏଲଇଡି ଟେଷ୍ଟର ମୁଁ ଚେକ୍ କରୁଛି, ଆମର ନେଗେଟିଭ୍ ପଜିଟିଭ୍ ଦେଇକି ଆମର କେତେ ଭୋଲ୍ଟେଜ୍ ରହୁଛି, ଆମ ଏଲଇଡି ଓକେ ଅଛି ନା ନାହିଁ। ଦେଖ, ଆମର ଆସିଗଲା। ତ ଏଇଟା ଆମର କେତେ ଆସୁଛି ନା 67 ଭୋଲ୍ଟ ଆସୁଛି, 67.3 ଭୋଲ୍ଟ। ଦେଖିପାରୁଛ, 66, 67.3 ଭୋଲ୍ଟ। ତ ଆମର ଏଇ ଏଲଇଡି ଓକେ ଅଛି। ତାମାନେ ଦେଖ, ଏଇଟା ମୁଁ ଲଗେଇ ଦେଉଛି ଏଲଇଡି, ଏଥିରେ ଆମର ଓକେ ଅଛି ନା ନାହିଁ ଜାଣିବା। ଫାଷ୍ଟ ଆମେ ଚେକ୍ କରିନେବା ଆମ ଏଲଇଡି ଓକେ ଅଛି ନା ନାହିଁ। ଏଲଇଡି ଆମର ପରଫେକ୍ଟ ଅଛି। ତ ଏବେ ଆମେ ୟାକୁ ରିପେୟାର କରିବା। ଫାଷ୍ଟ ଦେଖ, ଏ ଚୋକ୍ରେ ଆମର ଭୋଲ୍ଟେଜ୍ ଦେଖ ଲେଖି ଦିଆହେଇଛି, ସେସ୍କା ବ୍ରାଣ୍ଡର ଆଉଟପୁଟ୍ ଅଛି 55ରୁ 80 ଭୋଲ୍ଟ। ତ ଇଏ ଆମର ଲେଖିଦେଇଛି, ତାମାନେ ଆମର ଜାଣିବା କି ଆମର ମିନିମମ୍ ଭୋଲ୍ଟେଜ୍ 50 60ରୁ 70 80 ଭିତରେ ଆମର ମ୍ୟାକ୍ସିମମ୍ ଭୋଲ୍ଟେଜ୍, ଏଇ ଭିତରେ ଆମର ଲାଇଟ୍ ଗ୍ଲୋ କରିବ। ତ ମୁଁ ଯେତେବେଳେ ଆଉଟପୁଟ୍ ହେବ, ଯେତେବେଳେ ଆମେ ରିପେୟାର କରିସାରିବା, ସେତେବେଳେ ମୁଁ ତୁମକୁ ଦେଖେଇବି କି ସେତିକି ଭୋଲ୍ଟେଜ୍ ଆମର ରହୁଛି ନା ନାହିଁ, କାହିଁକିନା ଓଭର ଭୋଲ୍ଟେଜ୍ ହେଲେ ଆମର କଟିଯିବ। ଆଉ ଗୋଟେ ଜିନିଷ ନୋଟିସ୍ କର, ଏଇ ଦେଖ, ମୁଁ ଏଇ ଡ୍ରାଇଭରରୁ ଏଇଠୁ ଦେଖ ଦୁଇଟା କାପାସିଟର ହିଁ ମୁଁ ଖୋଲିଛି, ଯେଉଁ ଦୁଇଟା ଏଇଥିରେ ଆମର ଅରିଜିନାଲ୍ ଡ୍ରାଇଭର ଆସିଥିଲା। ତ ଏଇ କାପାସିଟର ଆମର କିଛି ହେଇନି। ଏଠି କାପାସିଟର ଭୋଲ୍ଟେଜ୍ କେତେ ଅଛି? 100 ଭୋଲ୍ଟ ଅଛି। ତ 100 ଭୋଲ୍ଟ ଏହାର ମ୍ୟାକ୍ସିମମ୍ ଯେତେବେଳେ ବିନା ଲୋଡ଼୍ ନଥିବ, ସେତେବେଳେ ସେ ଦେଖେଇଦେବ ଆମକୁ 120, 25 କିମ୍ବା 150 ଦେଖେଇବ। କିନ୍ତୁ ଲୋଡ଼୍ ଥିଲେ 80 90 ଭିତରେ ଆମର ରହିବ। 80 90 ଥିଲେ ଆମର ଏକ୍ସଟ୍ରା ଆମର 20 ଭୋଲ୍ଟ ଫ୍ରି ରହୁଛି। ତ ସେଇ ଟାଇପ୍ର ଆମେ ୟାକୁ ବି ଦେଖିକି ଆମେ ଜାଣିପାରିବା କି ଆମର କେତେ। ଯଦି ଏଠି ଆମର 80 ଭୋଲ୍ଟ କାପାସିଟର ଥିବ, ତୁମେ ଜାଣିବ କି ଇଏ ମ୍ୟାକ୍ସିମମ୍ 60 ଭୋଲ୍ଟ, ଲୋଡ଼୍ରେ 60 ଭୋଲ୍ଟ ରହିଯିବ। ଯଦି ଆମର ଏଠି ଦେଖିବ ଏଇ ଟାଇପ୍ର 120, ମନେକର ଏଇଠି 100 ଜାଗାରେ ଦେଖ 120 ଲେଖାଯାଇଥିବ, ତ ଜାଣିବ କି ଇଏ 90 100 ଭୋଲ୍ଟ ଭିତରେ ଆମର ଲୋଡ଼୍ ନେବ। ତ ଆମେ ଏଇ ଦୁଇଟା କାପାସିଟର ମୁଁ ଏଇଥିରୁ ହିଁ ଓପନ୍ କରିଛି, ଦେଖିପାରୁଛ, ଏଇଥିରୁ ହିଁ ମୁଁ ଏଥିରୁ ଓପନ୍ କରିଛି। ଏଇ ଦୁଇଟା କାପାସିଟରକୁ ଆମେ ରଖିବା। ତାପରେ ମୁଁ ନେଇଛି ଚାରିଟା ପିଏଫ୍ ନେଇଛି 155 କେର, ଦେଖିପାରୁଛ, ଇଏ 155 କେର। ଯଦି ତୁମ ପାଖରେ ଅଛି ଫାଷ୍ଟ ଡିଜିଟ୍ ଥିବ 5 କିମ୍ବା 4 ଆଉ ଲାଷ୍ଟ ଡିଜିଟ୍ ଥିବ 5 5 ଥିବ, ତ ଯଦି ସେଇ ଟାଇପ୍ର ଅଛି, ତ ତୁମେ ୟାକୁ ଆରାମସେ ୟୁଜ୍ କରିପାରିବ। ଦେଖିପାରୁଛ, ଲାଷ୍ଟ ଡିଜିଟ୍ ଆମର 5 ଥିବା ଦରକାର। ତ ଫାଷ୍ଟ ଡିଜିଟ୍ ଯଦି 2 3 ଅଛି, ତ ଏଠି 1 ଅଛି ବୋଲି ମୁଁ ଚାରିଟା ନେଇଛି। ଯଦି ତୁମ ପାଖରେ 2 ଅଛି, ତୁମେ ଦୁଇଟା ନେଇପାରିବ। ଯଦି 5 ଅଛି, ଗୋଟେ ନେଇପାରିବ। ଏଇ ଟାଇପ୍ର ତୁମେ ନେଇପାରିବ। କିନ୍ତୁ 115 ଅଛି ଏଠି, ଦେଖିପାରୁଛ। ତ ଲାଷ୍ଟ ଡିଜିଟ୍ ଆମର 5 ଦରକାର। 115 ମାନେ ଏ କାପାସିଟର ଆମର ଯଦି ଏମ୍ଏଫ୍ଟିରେ ଏଠି ଯେମିତି ଆମର ଦେଖୁଛ 220 ୟୁଏଫ୍ ଲେଖାଯାଇଛି, ତ ସେଇ ଏମ୍ଏଫ୍ଟି ଯଦି ହିସାବ କରିବା, ତାହେଲେ ଇଏ ଆମର 1.5 MFD। ଯେମିତି ଆମର ଫ୍ୟାନ୍ରେ ଲାଗୁଛି 2.5 MFD, ତ ସିଏ ହେଇଥାନ୍ତା 255 ଏମିତି ହେଇଥାନ୍ତା। ଯଦି 205 ଥାନ୍ତା, ତାହେଲେ ଜାଣିଥାନ୍ତେ ଆମେ ଇଏ 2 ମାଇକ୍ରୋଫାରାଡ଼ କାପାସିଟର। ତ ଆମେ ମିନିମମ୍ 4 କିମ୍ବା 5 ମାଇକ୍ରୋଫାରାଡ଼ ପର୍ଯ୍ୟନ୍ତ ନେବା। ତ ଆମର ଦୁଇଟା କାପାସିଟର 3 ମାଇକ୍ରୋଫାରାଡ଼, ଇଏ ବି ଆମର ଦୁଇଟା କାପାସିଟର 3 ମାଇକ୍ରୋଫାରାଡ଼ ହେଇଯିବ, କିମ୍ବା ଆମେ ତିନିଟା କାପାସିଟର ବି ନେଇପାରିବା। ମୁଁ ତିନିଟା କାପାସିଟର ନେଉଛି ଆଉ ତୁମକୁ ଦେଖାଉଛି, କଣ୍ଟିନ୍ୟୁ କର। ମୁଁ ଗୋଟେ ଜିରୋ ପିସିବି ଆଣୁଛି। ସାଙ୍ଗମାନେ, ଦେଖିପାରୁଛ, ମୁଁ ଗୋଟେ ଜିରୋ ପିସିବି ଆଣିଛି। ଏଇ ଟାଇପ୍ର ପିସିବି ଯଦି ନାହିଁ, ତୁମେ ତାକୁ ଆରାମସେ ସେଟ୍ କରିପାରିବ ନିଜ ପାଖରେ। ଯଦି ଅଛି, ତ ମୁଁ ୟାକୁ ପରଫେକ୍ଟ ଗୋଟେ ବନେଇବି, ସେଥିପାଇଁ ମୁଁ ଦେଖେଇ ଦେଉଛି। ତ ଜିରୋ ପିସିବିରେ ମୁଁ ଏମିତି ହୋଲ୍ କରିନେଇଛି, ଯେଉଁଟା ଆମ କାପାସିଟର ରହିବ। ତ ଫାଷ୍ଟ ଦେଖ, ଏମିତି ତିନିଟା କାପାସିଟରକୁ ଆମେ ଏଠି ଲଗେଇ ନେବା। ଦେଖିପାରୁଛ, ଏମିତି ପାରାଲାଲ ତିନିଟା କାପାସିଟରକୁ ଆମେ ଲଗେଇ ନେବା ଆରାମସେ। ଏମିତି ତିନିଟା କାପାସିଟରକୁ ଆମେ ଲଗେଇ ନେଲେ, ଏବେ ଲେଗ୍କୁ ସବୁ ଏମିତି ବେଣ୍ଡ କରିନେବା। ଦେଖିପାରୁଛ ସାଙ୍ଗମାନେ, ଯେମିତି ମୁଁ ବେଣ୍ଡ କରୁଛି, ସେଇ ଟାଇପ୍ର ଆମେ ୟାକୁ ବେଣ୍ଡ କରିନେବା ପୁରା ପରଫେକ୍ଟ ଭାବରେ। ଏଥର ଆମେ ତିନିଟା ଯାକୁ ସବୁ ସୋଲ୍ଡିଂ କରିନେବା, ଯେଉଁ ଜଏଣ୍ଟ ଆମର ରହୁଛି, ଯେମିତି ଆମର ଗୋଟେ ପଏଣ୍ଟରେ ଯେମିତି ସପ୍ଲାଏ ରହିବ। ତିନିଟା ଯାକ ଆମେ ଲଗେଇ ଦେଉଛେ। ଏ ମିନିମମ୍ 30ରୁ 50 ୱାଟ୍ ଥିବ, ତ ଜାଣିନିଅ କି ଆମର 9 10 ୱାଟ୍ ପାଇଁ 1 ମାଇକ୍ରୋଫାରାଡ଼ ହେଇଯିବ। 10 ୱାଟ୍ ପାଇଁ ଗୋଟେ କାପାସିଟର ହେଇଦେଲେ ଆମର ଆରାମସେ ହେଇଯାନ୍ତା। ତ ମିନିମମ୍ 30ରୁ 40 ଥିବ ଆମର, ତ ସେଥିଲାଗି ଆମେ ୟାକୁ ୟୁଜ୍ କରୁଛେ। ଏଇଟା ଆମର ଲେଖାଯାଇଛି କି ୱାଟ୍, ମୁଁ ଦେଖୁଛି ୱାଟ୍ ଆମର ସେମିତି କିଛି ଏଠି ଲେଖାଯାଇନି ୱାଟ୍। ତ ଇଏ 50 ୱାଟ୍, ତ 50 ୱାଟ୍ ପାଇଁ ଆମର ତିନିଟା କାପାସିଟର କାଫି ହେଇଯିବ 115ର। ତ ଏଇ ତିନିଟା କାପାସିଟରକୁ ଫାଷ୍ଟ ମୁଁ ଏଠି ସୋଲ୍ଡିଂ କରୁଛି ଆଉ ତୁମକୁ ଦେଖାଉଛି। ଏବେ ସାଙ୍ଗମାନେ ଦେଖିପାରୁଛ, ମୁଁ ତିନିଟା କାପାସିଟରକୁ ଏମିତି ଦେଖ ପୁରା ପରଫେକ୍ଟ ସୋଲ୍ଡିଂ କରିନେଇଛି। ତ ଇଏ ଗୋଟେ ଆମର ଲିଡ୍ ଆଉ ଇଏ ଗୋଟେ ଆମର ଲିଡ୍ ରହିଲା। ତ ଏଥର ଆମେ କ'ଣ କରିବା ନା, ମୁଁ ଦୁଇଟା ରେଜିଷ୍ଟାନ୍ସ ନେଇଛି, ଯେଉଁ ଦୁଇଟା ରେଜିଷ୍ଟାନ୍ସ ଆମର ଭାଲ୍ୟୁ ହେଲା 120 କେ। ଦେଖିପାରୁଛ, 120 କେ ରେଜିଷ୍ଟାନ୍ସ। ତ 120 120 ଆମର 240 କେ ହେବ। ତ ଆମେ ଏଇ ଦୁଇଟାକୁ ଫାଷ୍ଟ ଏଇଠି ଆମକୁ ୟାକୁ ପାରାଲାଲ ଲଗେଇବାର ଅଛି। ତ ଆମକୁ 240 କେ ଯଦି ଗୋଟେ ଅଛି, ତ ତୁମେ ତାକୁ ଆରାମସେ ୟୁଜ୍ କରିପାରିବ, ନହେଲେ 120 କେ 120 କେ ଦୁଇଟା ଲଗେଇବାକୁ ପଡ଼ିବ। ତ ମୁଁ ୟାକୁ ଏଠି ଫାଷ୍ଟ ସୋଲ୍ଡିଂ କରିନେଉଛି, ସିରିଜ୍ କରିବାର ଅଛି। ଦେଖ, ମୁଁ ଏମିତି ସିରିଜ୍ କରିଦେଉଛି। ସିରିଜ୍ କରିକି ମୁଁ ୟାକୁ ସୋଲ୍ଡିଂ କରିନେଉଛି। କେଉଁଠି ଦେଖିପାରୁଛ, ବ୍ରାଉନ୍, ରେଡ଼୍ ଆଉ ୟେଲୋ। ତ ଏଇ ଦୁଇଟାକୁ ଆମେ କ'ଣ କରିବା ନା ଗୋଟେ ପିନ୍ ଏଇଠି ଆଉ ଗୋଟେ ପିନ୍ ଏଇଠି। ତ ଆମେ ୟାକୁ ଏମିତି ହିଁ ସୋଲ୍ଡିଂ କରିବା। ଦେଖିପାରୁଛ, ଏମିତି ହିଁ ସୋଲ୍ଡିଂ କରିବା। ଏ ମଝିଟାକୁ ଆଉ ଟିକେ କାଟିଦେବା, ଆମର ଜଏଣ୍ଟ ପଏଣ୍ଟଟା ଯେମିତି ବଡି ସହ ଟଚ୍ ନ ହୁଏ। ଦେଖିପାରୁଛ, ଏଇ ଟାଇପ୍ର ଆମର ପରଫେକ୍ଟ ରହିଗଲା। ସାଙ୍ଗମାନେ, ଦେଖିପାରୁଛ, ମୁଁ ଏଥର 120 କେ 120 କୁ ମୁଁ ଏମିତି କନେକ୍ସନ୍ କରିଦେଇଛି ପାରାଲାଲରେ। ତ ୟାର ଆମର ସ୍ପେସ୍ ନାହିଁ, ସେଥିଲାଗି ଆମକୁ ୟାକୁ ତେର୍ଛା ଲଗେଇବାକୁ ପଡ଼ୁଛି। ତ ଇଏ ଏମିତି ତିନିଟା ଯାକ ସାଇଜ୍ରେ ଲଗେଇ ଦେଇଛି ଆଉ ଏଇଠି ଆମର ପାରାଲାଲ ଏମିତି ଲଗେଇ ଦେଇଛି। ତ ଆମର ଗୋଟେ ପଏଣ୍ଟ ଏଇଟା ହେଲା ଆଉ ଗୋଟେ ପଏଣ୍ଟ ଏଇଟା ହେଲା। ତ ଏଇ ପଏଣ୍ଟଟାକୁ ମୁଁ ଏଇଠୁ କଟ୍ କରିନେଉଛି। ଦେଖିପାରିଲ, ଗୋଟେ ପଏଣ୍ଟ ଏଇଟା ଆଉଟ୍ କଲି ଆଉ ଗୋଟେ ପଏଣ୍ଟ ଆମର ଏଇଟା ରହିଛି। ତ ଏବେ ଆମେ କ'ଣ କରିବା ନା ଗୋଟେ ବ୍ରିଜ୍ ରେକ୍ଟିଫାଏ ନେବା। ଦେଖିପାରୁଛ, ଏଇ ଟାଇପ୍ର ବ୍ରିଜ୍ ରେକ୍ଟିଫାଏ ଯଦି ନାହିଁ, ଡାୟୋଡ଼ ୟୁଜ୍ କରିବ, କିନ୍ତୁ ଏଇ ଟାଇପ୍ର ବ୍ରିଜ୍ ରେକ୍ଟିଫାଏ ହେଲେ ଆମର ବେଟର୍ ହେବ, କାହିଁକିନା ଇଏ ଅଧିକା ଲୋଡ଼୍ ନେବ। ତ ଏଇ ଦୁଇଟା ଆମର ଏସି ପଏଣ୍ଟ ଆଉ ଏଇ ଦୁଇଟା ହେଲା ଆମର ଆଉଟପୁଟ୍। ତ ଆଉଟପୁଟ୍ରେ କ'ଣ ହେଲା ନା ଏଇଟା ହେଲା ଆମର ପ୍ଲସ୍ ପଏଣ୍ଟ, ଏଇଟା ହେଲା ଆମର ମାଇନସ୍ ପଏଣ୍ଟ। ଏଇଟା ଲେଖାଯାଇଛି, ଦେଖିପାରୁଛ, ସାଇନ୍ ଅଛି। ତ ଆମେ କ'ଣ କରିବା ନା ଗୋଟେ ଏସି ପଏଣ୍ଟକୁ ଆମେ ଏଇଠି ହିଁ ଏମିତି କନେକ୍ସନ୍ କରିବାର ଅଛି। ଦେଖିପାରୁଛ, ଯେକୌଣସି ଗୋଟେ ଏସି ପଏଣ୍ଟକୁ ମୁଁ ଏଇଟାକୁ ଏଇଠି କନେକ୍ସନ୍ କରିଦେଉଛି ଆଉ ତୁମକୁ ଦେଖାଉଛି ସୋଲ୍ଡିଂ କରିକି। ସାଙ୍ଗମାନେ, ଦେଖିପାରୁଛ, ଏଥର ମୁଁ ଡାୟୋଡ଼ରେ ଗୋଟେ ପଏଣ୍ଟ ମୁଁ କନେକ୍ସନ୍ କରିସାରିଛି, ଆଉ ଗୋଟେ ପଏଣ୍ଟ ଆମର ଏସି ମଝିଟା ଅଛି। ତ ଏଇଠି ଆମେ ଗୋଟେ ବ୍ଲାକ୍ କଲର୍ ୱେୟାର ଏଇଠୁ ଆମେ ଏମିତି ୱେୟାରଟେ ସୋଲ୍ଡିଂ କରିକି ନେଇଯିବା। ଦେଖିପାରୁଛ, ଏମିତି ମୁଁ ଏଠି ସୋଲ୍ଡିଂ କରୁଛି ଆଉ ତୁମକୁ ଦେଖାଉଛି। ମଝି ଦୁଇଟା ପଏଣ୍ଟରୁ, ସାଇଡ଼୍ ଦୁଇଟା ପଏଣ୍ଟକୁ ଏବେ ମୁଁ ଛାଡ଼ି ଦେଇଛି। ତ ମଝି ଦୁଇଟା ପଏଣ୍ଟରୁ ମୁଁ ସୋଲ୍ଡିଂ କରୁଛି ଆଉ ଦେଖାଉଛି। ସାଙ୍ଗମାନେ, ଏଥର ଦେଖିପାରୁଛ, ମୁଁ ଏଇଠୁ ଗୋଟେ ଏସି ଯେଉଁ ଆମର ରହୁଛି, ଏଇଠୁ ଗୋଟେ ବ୍ଲାକ୍ କଲର୍ ୱେୟାର ନେଇଯାଇଛି। ମଝି ଦୁଇଟା ପିନ୍ ଦେଖ, ସାଇଡ଼୍ ଦୁଇଟା ପିନ୍କୁ ଛାଡ଼ିଦିଅ। ଏଇଠୁ ଗୋଟେ ନେଇଛି, ଆଉ ଗୋଟେ କ'ଣ କରିଛି ନା ଏଇଠି ଗୋଟେ ରେଡ଼୍ ଦେଇଛି। ଏଇଟା ଆମର ଫେଜ୍ ଦେବା। ଇଏ କ'ଣ କରିବ? ଏଇ ରେଜିଷ୍ଟାନ୍ସ ଆଉ କାପାସିଟର ଦେଇକି ଏଇଠିକି ଆସିବ। ଦେଖିପାରୁଛ, ଏଇ ଯେଉଁ ଫେଜ୍ ଲାଇନ୍ ରହୁଛି, ତ ଏ ରେଜିଷ୍ଟାନ୍ସ କାପାସିଟର ଦେଇକି ଏଇଠିକି ଆସିବ। ଆଉ ଇଏ କ'ଣ କରିବ ନା ଏଇଠୁ ସିଧା ଆମର ଏଇଠିକି ପଠେଇବ। ଦେଖିପାରୁଛ, ଏଇଠୁ ଆମର ସପ୍ଲାଏ ଆସିଲା, ଏ ରେଜିଷ୍ଟର ଆଉ ଏଇ କାପାସିଟରରେ ଦେଇକି ଆମର ଏଇଠିକି ସପ୍ଲାଏ ଆସିବ ଆଉ ଏଇଠୁ ଆମର ଗୋଟେ ଡାଇଓଡ଼ର ଆମର ଏଇଠି ପହଞ୍ଚିଯିବ। ଆଉ ଗୋଟେ ଦୁଇଟା ପଏଣ୍ଟ ଆମର ଏଇଠି ଫାଙ୍କା ରହିଲା। ଏଇଠି ଗୋଟେ ଆମେ ସିଧା ଏସି ଲାଇନ୍ ଦେବା, ଆଉ ଗୋଟେ ଏଇଠି ଦେଲେ ଆମର ରେଜିଷ୍ଟର ଆଉ କାପାସିଟର ଦେଇକି ଏଇଠିକି ହିଁ ପହଞ୍ଚିବ। ଦେଖିପାରୁଛ, ଏ ମୋଟା ମୋଟା ଦୁଇଟା ରେଜିଷ୍ଟର ନେଇଛି, ଜାଣିକି ଆମର ଅଧିକା ଦିନ ଲାଷ୍ଟିଂ କରିବା ପାଇଁ। ତ ଏଥର ଦେଖିପାରୁଛ, ଏତିକି ଆମର ସେଟ୍ ହେଇସାରିଛି। ତ ଏବେ ଆମେ କ'ଣ କରିବା? ଏଇ ଦୁଇଟା ପିନ୍ରୁ ଆମେ କ'ଣ କରିବା? ଦୁଇଟା ଆଉଟପୁଟ୍ ୱେୟାର ନେବା। ତ ଆମେ ତା ପୂର୍ବରୁ କ'ଣ କରିବା? ଏଇ କାପାସିଟରକୁ ଆମେ ପାରାଲାଲ କନେକ୍ସନ୍ କରିବା। ଏଠି ଦେଖିପାରୁଛ, ଦୁଇଟା ମାଇନସ୍ ପଏଣ୍ଟ ଅଛି, ମାଇନସ୍କୁ ମାଇନସ୍ ଆଉ ପ୍ଲସ୍କୁ ପ୍ଲସ୍ରେ କନେକ୍ସନ୍ କରିଦେବା। ତାପରେ ଆମେ ୟାକୁ ଏଠି କେମିତି ଆସେମ୍ବଲ୍ କରିବା, ସେଇଟା ମୁଁ ତୁମକୁ ଦେଖାଉଛି। କଣ୍ଟିନ୍ୟୁ। ସାଙ୍ଗମାନେ, ଏଥର ଦେଖିପାରୁଛ, ମୁଁ ପ୍ଲସ୍ ମାଇନସ୍ ଦୁଇଟା ୱାୟାର ଏଠୁ ଆଉଟ୍ କରିଦେଇଛି। ଦେଖ, ପାରାଲାଲ କନେକ୍ସନ୍ କରିଛି। ଇଏ ହେଲା ଆମର ମାଇନସ୍, ମାଇନସ୍ରେ ମୁଁ କଳାକୁ କଳା ଦେଇଛି। ଇଏ ହେଲା ଆମର ପ୍ଲସ୍, ପ୍ଲସ୍ ସାଇଡ଼୍ରେ ଆମେ ନାଲିକୁ ନାଲି ଦେଇଛି। ଆଉ ଭୋଲ୍ଟେଜ୍ ଦେଖିପାରୁଛ, 100 ଭୋଲ୍ଟ, 220 ମାଇକ୍ରୋଫାରାଡ଼। ତ ଏଥର ଆମର ଏତିକି କାମ ହେଇଗଲା। ସାଙ୍ଗମାନେ, ଏଥର ଆମେ କ'ଣ କରିବା ନା ଏଇ ପିସିବିରେ ଆମର ଯେଉଁ ସ୍ପେସ୍ ଅଛି, ଏଠି ଫେଭିକ୍ୱିକ୍ ଦେଇକି ଆମେ ଆମର ଏଇ ଯେଉଁ କାପାସିଟର ଦୁଇଟାକୁ ଏଇଠି ଏମିତି ସେଟ୍ କରିନେବା। ତ ଦେଖିପାରୁଛ, ଯେମିତି ମୁଁ ୟାକୁ ଗୋଟେ ସେଟ୍ କରିନେଉଛି ତଳେ କିଛି ଫେଭିକ୍ୱିକ୍ ଆପ୍ଲାଏ କରିକି। ସାଙ୍ଗମାନେ, ଏଥର ଦେଖିପାରୁଛ, ଆମର ପୁରା ସର୍କିଟ୍ ପୁରା ପରଫେକ୍ଟ ହେଇସାରିଛି। ଦେଖିପାରୁଛ, ଇଏ କେମିତି ଆମର ଗୋଟେ ଡ୍ରାଇଭର ବନେଇଛେ, ଗୋଟେ ପୁରା କ୍ୱାଲିଟି ଡ୍ରାଇଭର। ତ ଇଏ ଦେଖ, ମୁଁ ପାରାଲାଲରେ ଇଏ ନେଗେଟିଭ୍, ଇଏ ପଜିଟିଭ୍, ତା ସହିତ ମୁଁ ଗୋଟେ 330 କେର ରେଜିଷ୍ଟାନ୍ସ ୟୁଜ୍ କରିଛି। ଦେଖିପାରୁଛ, ଅରେଞ୍ଜ, ଅରେଞ୍ଜ ଆଉ ୟେଲୋ, ଇଏ ଫୋକସ୍ ହେଇପାରୁନି। ତ ଏ ଏଠି ରଖିଛି କାହିଁକି ନା ଆମର ଯେତେବେଳେ ସର୍କିଟ୍ ବନ୍ଦ ହେବ, ଏ ଅଟୋମେଟିକ୍ କାପାସିଟରକୁ ଡିସଚାର୍ଜ କରିଦେବ ଆଉ ଆମର ନଏଜ୍କୁ କ୍ୟାନସେଲ୍ କରିବ। 390 କେ ଆମର 80 ଭୋଲ୍ଟ ମାତ୍ର ରହୁଛି। ତ 80-90 ଭୋଲ୍ଟ, 80 ଭୋଲ୍ଟ ଭିତରେ ଆମର ଲୋଡ଼୍ ରହୁଛି। ତ 80 ଭୋଲ୍ଟ ଭିତରେ ଆମର ଇଏ 390 କେ ଗୋଟେ ହାଫ୍ ୱାଟ୍ର ରେଜିଷ୍ଟାନ୍ସ ମୁଁ ଏଠି ୟୁଜ୍ କରିଛି। ତ ଏଠି ଦେଖ, ତଳପଟେ ଏମିତି କିଛି ସପୋର୍ଟିଂ ପାଇଁ ସୋଲ୍ଡିଂ ଦେଇଦେଇଛି, ଯେଉଁଟା ଆମର ଇଏ ବେଣ୍ଡ ହେବନି ବାରମ୍ବାର। ଏ ଦେଖ, ପୁରା ଷ୍ଟ୍ରଙ୍ଗ ବି ଅଛି। ଦେଖିପାରୁଛ, ମୁଁ ଏଇ ଗୋଟେ ଦେରେ ବି ଟୋଟାଲ୍ ସର୍କିଟ୍କୁ ବି ମୁଁ ଧରିପାରୁଛି। ତ ଏତିକି ଷ୍ଟ୍ରଙ୍ଗ ଆମର ବନେଇବାର ଅଛି। ଇଏ ହେଲା ଆମର ନ୍ୟୁଟ୍ରାଲ୍, ଇଏ ହେଲା ଆମର ଫେଜ୍ ଇନପୁଟ୍। ଆଉଟପୁଟ୍ କେଉଁଠୁ ଯିବ ନା ଏଇ ରେଡ଼୍ ତାରରୁ ଗୋଟେ ଯିବ, ଆଉ ଗୋଟେ ଏଇ ବ୍ଲାକ୍ ତାରରୁ ଆମର ଆଉଟପୁଟ୍ ନେବା। ତ ଏଥର ଆମେ ସିଧା କନେକ୍ଟ କରିବା ଆମ ଏଇ ସର୍କିଟ୍ ସହିତ ଆଉ ଆମେ ଏଠୁ ଟେଷ୍ଟ କରିବା। ତ ତା ପୂର୍ବରୁ ମୁଁ ତୁମକୁ ଦେଖାଇ ଦେଉଛି, ଏଇଟା ଆମର ଗୋଟେ ଅଛି ସର୍ଜ ପ୍ରୋଟେକ୍ଟର। ଇଏ ହେଲା ଆମର କ'ଣ ନା ହାଇ ଭୋଲ୍ଟେଜକୁ ପ୍ରୋଟେକ୍ଟ କରିବ।
ତ ହାଇ ଭୋଲ୍ଟେଜକୁ ଏଇଟା କମ୍ପାନୀରୁ ଏ ସହିତ ଆସିଛି। ତ ଏଥିରେ କ'ଣ କରିବା? ଆମର କିଛି ଚେଞ୍ଜେସ୍ କରିବାନି, ଇଏ ଆମର ବେନିଫିଟ୍ ଦେବ। ଯଦି ନାହିଁ, ଆମେ ଏଇଠି ଏମ୍ଓଭି ଲଗେଇଥାନ୍ତେ, କିନ୍ତୁ ଏଇଟା ଆମର ଏମ୍ଓଭି ସର୍କିଟ୍ ଅଲରେଡ଼ି ଅଛି। ଆଉ ଇଏ ଆମର ଓକେ ଅଛି କି ନାହିଁ, ତାକୁ ଆମେ ଟେଷ୍ଟ କରିନେବା। ମଲ୍ଟିମିଟର କୌଣସି ବଜର ଆସୁଛି ନା ନାହିଁ, ତ ସର୍ଟ ସର୍କିଟ୍ ଅଛି ନା ନାହିଁ। ତ ଫାଷ୍ଟ ଦେଖିପାରୁଛ, ବଜର ରେଞ୍ଜରେ ମଲ୍ଟିମିଟରକୁ ସେଟ୍ କରୁଛି। ଆମର ଦେଖିନେବା କିଛି ସର୍ଟ ଅଛି କି ନାହିଁ। ଆମର ଏଠି କିଛି ବି ରିଡ଼ିଂ ଆସିବନି। ଫେଜ୍ରୁ ନ୍ୟୁଟ୍ରାଲ୍ ଆମର ପୁରା ଜିରୋ ରିଡ଼ିଂ। ଦେଖିପାରୁଛ, କିଛି ବି ରିଡ଼ିଂ ନାହିଁ। ପାରୁଛ, ଏଇଠି ଆମର ଗୋଟେ କେବଳ ଖାଲି ଏମିତି ତାରଟେ ଅଛି, ଯେଉଁଟା ଆମର କନେକ୍ସନ୍ ହେଇଛି ଏଇ ନ୍ୟୁଟ୍ରାଲ୍ ସହିତ, ଏଇ ଆଉଟପୁଟ୍ ସହିତ। ଏଇଟା ଇନପୁଟ୍, ଏଇଟା ଆଉଟପୁଟ୍। ତ ଏଇ ତାର ଜାଗାରେ ମୁଁ ଏଇ ରେଜିଷ୍ଟାନ୍ସକୁ ୟୁଜ୍ କରିବି, କାହିଁକିନା ଆମର ଫ୍ୟୁଜ୍ ପରି କାମ ଦେବ। ଯଦି କିଛି ବି ହାଇ ଭୋଲ୍ଟେଜ୍ ସର୍ଟ ସର୍କିଟ୍ ହେଲା, ତ ଏଇ ଫ୍ୟୁଜ୍ ଆମର ଏଠୁ କଟିଯିବ, ଆମର ଏଇ ସର୍କିଟ୍ଟା ସେଭ୍ ହେଇଯିବ ଆଉ ଆମର ଲାଇଟ୍ ବି ସେଭ୍ ହେଇଯିବ। ତ ଏଇଟାକୁ ମୁଁ ଏଠି ଚେଞ୍ଜ କରୁଛି ଆଉ ଦେଖାଉଛି। ସାଙ୍ଗମାନେ, ଏଥର ଦେଖ, ମୁଁ ଏଇଠି ଦେଖ, ଏ ରେଡ୍ ଆଉ ବ୍ଲାକ୍ ଇଏ ହେଲା ଆମର କ'ଣ ଇନପୁଟ୍ ନା ଏଇ ଯେଉଁଟା ମେନ୍ ଲାଇନ୍ ଆମେ ଇନ୍ କରିବା। ଏଇଠି ଦେଖ, ଏଇ ଯେଉଁଟା ବାହାରୁ ଆସିଛି ତାର। ତ ରେଡ୍ ବ୍ଲାକ୍ ଏବେ ଦେଇକି ଆମର ରେଡ୍ ଦେଖ ସିଧା ଗଲା ଆମର ଏଇ ବ୍ଲାକ୍କୁ। ତ ରେଡ୍ ବ୍ଲାକ୍ ଆମର ଫେଜ୍ ନ୍ୟୁଟ୍ରାଲ୍ ଯେମିତି ହଉ, ଏଠି ଆମକୁ ସୁବିଧା ହେବ ବୋଲି ମୁଁ ଚେଞ୍ଜ କରିଦେଇଛି। ଆଉ ରେଡ୍ ଜାଗାରେ ବ୍ଲାକ୍, ବ୍ଲାକ୍ ଜାଗାରେ ରେଡ୍ ଲଗେଇ ଦେଇଛି। ତୁମେ ଯେମିତି ଲଗେଇ ପାରିବ। ଆଉ ଗୋଟେ ଆମର କ'ଣ ହେଲା ନା ଏଇ ଫ୍ୟୁଜ୍ ରେଜିଷ୍ଟାନ୍ସ ଦେଇକି ଏଇ ବ୍ଲାକ୍ଟା ଆସିଲା ଏଇଠିକି, ଦେଖିପାରୁଛ? ତ ଏଇଠୁ ଆମର ଏଇଠିକି ଇନପୁଟ୍ ହେଇଗଲା। ତ ଏତିକି ଜିନିଷ ଜାଣିପାରିଲ, ଆରାମସେ ଏତିକି ଜିନିଷ କରିପାରିବ। ସପୋର୍ଟିଂ ପାଇଁ ଏଇଟା ମୁଁ ଷ୍ଟ୍ରଙ୍ଗ କରିଦେଇଛି। ତ ୟାକୁ ଆମେ ଏବେ କ'ଣ କରିବା ନା ଏଇଠି ଏମିତି ରଖିଦେବା ପ୍ଲାଷ୍ଟିକ୍ରେ, ଯେଉଁଟା ଆମର ଇନ୍ସୁଲେସନ୍ର କାମ କରିବ, ଯେ ଆମର ସର୍ଟ ସର୍କିଟ୍ ହେବାରୁ ଆମକୁ ବଞ୍ଚେଇବ। ତ ଏଇ ପ୍ଲାଷ୍ଟିକ୍ଟା ଆମର ସେଭ୍ ହେଇଯିବ ଆମ ପାଇଁ। ତୁମେ ଏଥିରେ ସିଲିକନ୍ ୟୁଜ୍ କରିକି ୟାକୁ ଫିକ୍ସ ବି କରିପାରିବ। ତ ଦେଖିପାରୁଛ, ଏଇ ଟାଇପ୍ର ଆମେ ୟାକୁ ସେଟ୍ କରିନେବା। ଏ ଭିତରେ ଦେଖିପାରୁଛ, ଆମର ପୁରା ଫିକ୍ସ ରହୁଛି। ତ ଆମର ଆଉଟପୁଟ୍ କ'ଣ ତାର ଦୁଇଟା ଅଛି। ଏଇ ଦୁଇଟା ହେଲା ଆମର ବଲ୍ ତାର, ଦେଖିପାରୁଛ, ବଲ୍ରୁ ଆସିଛି ରେଡ୍ ଆଉ ବ୍ଲାକ୍। ତ ରେଡ୍ ବ୍ଲାକ୍ ତାର ଆମେ କେଉଁଠି ଲଗେଇବା? ମୁଁ ସରି, ଏ ଭିତରେ ଲଗେଇ ଦେଇଛି। ତ ରେଡ୍ ବ୍ଲାକ୍ ତାର ଆମର କେଉଁଠି ଲଗେଇବା ନା ଏଇ କାପାସିଟର ଦେଖିପାରୁଛ, ଯେଉଁ ବ୍ଲାକ୍ ୱେୟାର ଅଛି, ଦେଖାଉଛି ମୁଁ। ଏଇ କାପାସିଟର ଦେଖିପାରୁଛ, ଗୋଟେ ରେଡ୍ ୱେୟାର ଆଉ ଗୋଟେ ବ୍ଲାକ୍ ୱେୟାର ଯାଇଛି। ତ ଏଇ ରେଡ୍ ୱେୟାରରେ ଆମର ଏଇ ଯେଉଁ ଲାଇଟ୍ର ରେଡ୍ ୱେୟାରକୁ ଏଇଠି ଲଗେଇ ନେବା, ଯେଉଁ ଡାୟୋଡ଼ର ଆମର ପଜିଟିଭ୍, ଆଉ ଡାୟୋଡ଼ର ନେଗେଟିଭ୍ରେ ଆମେ ଏଇ ବ୍ଲାକ୍ ୱେୟାରକୁ ଏଇଠି ଲଗେଇ ନେବା। ସାଙ୍ଗମାନେ, ଏଥର ଦେଖିପାରୁଛ, ଏଇଥିରେ ଆମେ କେମିତି ମୁଁ ଆସେମ୍ବଲ୍ କରିଛି। ତୁମ ପାଖରେ ଯଦି ସିଲିକନ୍ ଅଛି, ତ ସିଲିକନ୍ ଦେଇକି ଆକୁ କଭର୍ କରିପାରିବ। ତ ଫିଲହାଲ ଏବେ ଆମେ ସପ୍ଲାଇ ଦେବା। ଆମ ଲାଇଟ୍ ଗ୍ଲୋ କରୁଛି କି ନାହିଁ ଦେଖିବା। ଆଉ ଭୋଲ୍ଟେଜ୍ କେତେ ମୁଁ ଦେଖିଥିଲି? 67 ଦେଖିଥିଲି। ତ ଆମର ଫୁଲ୍ ଲାଇଟ୍ ଆସୁନଥିଲା 67। ତ ଆମର କେତେ 70-75 ଭୋଲ୍ଟେଜ୍ ଭିତରେ ଆମର ଏଠି ସପ୍ଲାଇ ରହିବ। ତ ଆମର ସେତିକି ଭୋଲ୍ଟେଜ୍ ରହୁଛି କି ନାହିଁ, ସେଇଟା ଆମେ ଟେଷ୍ଟ କରିବା ଆଉ ଚେକ୍ କରିବା, ଜାଣିବା କି ଆମର ଭୋଲ୍ଟେଜ୍, ଆମର ଡ୍ରାଇଭର କାମ କରୁଛି କି ନାହିଁ। ଦେଖିପାରୁଛ, ଏଇ ଟାଇପ୍ର ଆମ ଡ୍ରାଇଭର ବନିଛି। ଦେଖିପାରୁଛ, ଏମିତି ହିଁ ଡ୍ରାଇଭର ଆମର ବନେଇବାର ଅଛି। ସାଙ୍ଗମାନେ, ଦେଖିପାରୁଛ, ଏଥର ମୁଁ ଏଠି କନେକ୍ସନ୍ କରିଦେଇଛି ଆଉ ସପ୍ଲାଇ ଦେଉଛି। ତ ମୁଁ ସୁଇଚ୍ ଏବେ ଅନ୍ କରୁଛି। ଦେଖିପାରୁଛ, ଆମ ଲାଇଟ୍ ଦେଖ ପୁରା ପରଫେକ୍ଟ ଗ୍ଲୋ କରୁଛି, ଯେଉଁଠି ଯେବେକି ଆମର ଏଠି କ'ଣ ଏକ୍ସେସ୍ ଲାଇଟ୍ ହେଇଯାଉଛି, ହାଇ ଲାଇଟ୍ ହେଇଯାଉଛି, ଯେଉଁଥିଲାଗି ଆମକୁ ଏମିତି ତୁମକୁ ଲାଇନିଂ ଦେଖାଯାଉଛି। ତେଣୁ ଆମ ଲାଇଟ୍ ପରଫେକ୍ଟ ଲାଗୁଛି। ଦେଖିପାରୁଛ, ନେଗେଟିଭରେ ନେଗେଟିଭ୍ ଆଉ ପଜିଟିଭରେ ପଜିଟିଭକୁ କନେକ୍ଟ କରୁଛି। ଏଇଥିରେ ଆମର କିଛି ଭୋଲ୍ଟେଜ୍ ଅଛି, ଯିଏ ଧୀରେ ଧୀରେ ଡିସଚାର୍ଜ ହେଇଯିବ, ଯେଉଁ ରେଜିଷ୍ଟର ମୁଁ 330 କେ ଲଗେଇଛି। ଦେଖିପାରୁଛ, ଏ ମାଇନସ୍ ହେଇ ଚାଲୁଛି। ତ ଏବେ ମୁଁ ସପ୍ଲାଇ ଦେଉଛି। ଦେଖିପାରୁଛ, ଆମର କେତେ ଭୋଲ୍ଟେଜ୍ ଆସୁଛି? 74 ଭୋଲ୍ଟେଜ୍। ତ ଆମର କେତେ ଆସୁଥିଲା ନା 67 ଭୋଲ୍ଟେଜ୍, ଯେଉଁଟା ଆମର ଲୋ ଲାଇଟ୍ ଲାଗୁଥିଲା। କିନ୍ତୁ ଆମର ଅଧିକା ଟିକେ ଲାଇଟ୍ ଲାଗିବା ପାଇଁ ଆମକୁ ଆଉ ଟିକେ ଅଧିକା ଭୋଲ୍ଟେଜ୍ ଦରକାର। ଯେତିକି ଭୋଲ୍ଟେଜ୍ ଆମର ଦରକାର ହେବ ଲାଇଟ୍ ପାଇଁ, ସେ ସେତିକି ଭୋଲ୍ଟେଜ୍ ଅଟୋମେଟିକ୍ ଡିଟେକ୍ଟ କରିକି ଆମର ରିସିଭ୍ କରିନେବ। ତ ସାଙ୍ଗମାନେ, ଦେଖିପାରିଲ, ଯେତେଟା ବି ବର୍ଷା ଦିନେ ତୁମର ଲାଇଟ୍ ଆସୁଛି ଏମିତି ରିପେୟାର ହେବା ପାଇଁ, 100ରୁ 100 ଲାଇଟ୍ ଯଦି ଆମର MCPCB ଠିକ୍ ଅଛି, ରିପେୟାର ହେଇକି ଏମିତି ତୁମ ପାଖକୁ ଯିବ। ତ କେମିତି ଲାଗିଲା ଭିଡ଼ିଓ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ୟାକୁ ଆମେ ଏମିତି ଆସେମ୍ବଲ୍ କରିବା ଆଉ ଲାଇଟ୍କୁ କଷ୍ଟମରକୁ ହ୍ୟାଣ୍ଡ ଓଭର କରିବା।